ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜିତେନ୍ଦ୍ର ମହାନ୍ତି। ଜିତେନ୍ଦ୍ର ମହାନ୍ତି।
ମହାନ୍ତି, କୋଉଠୁ ଆସିଛନ୍ତି?
ଢେଙ୍କାନାଳ ଜିଲ୍ଲା ଛଡ଼ାସିଂହ ଗ୍ରାମରୁ।
କୁହନ୍ତୁ, କ'ଣ ପ୍ରଭୁଙ୍କର ସେ ଅନୁଭବ ଥିଲା ଆପଣଙ୍କ ମନ ଭିତରେ, ହୃଦୟରେ, ବିଶ୍ୱାସରେ?
ବହୁତ କିଛି ଅନୁଭୂତି ଅଛି, ହେଲେ ସେଥିରୁ ଗୋଟେ କହୁଛି। ମୋତେ 3 ମାସ କାଳ କାଶ ହେଲା। କାଶ ଗୋଟେ ମିନିଟ୍ ବି ଭଲ ହୁଏନି। ମୁଁ ବହୁତ ଜାଗାରେ ଦେଖେଇଛି, ଭୁବନେଶ୍ୱର କିମ୍ସରେ ଦେଖେଇଲି, ଭଲ ହେଲାନି। ଲାଷ୍ଟରେ ଏକ୍ସରେ କଲି, ସେଥିରେ ରିପୋର୍ଟ ପଜିଟିଭ୍ ଆସିଲା। ତାପରେ ପୁଣି ହାର୍ଟ ଉପରେ ପ୍ରେସର ପଡ଼ିଲା, ମୁଁ ଯାଇକି ହାର୍ଟ ପାଇଁ ECG କଲି, ସେଥିରେ ବି ନର୍ମାଲ୍ ଆସିଲା। ସବୁଥିରେ ମୁଁ ଫେଲିୟର ହେଲି। ଡକ୍ଟର କହିଲେ ଗ୍ୟାଷ୍ଟ୍ରିକ୍ରୁ ଏମିତି ହେଉଛି। ଯେତେ ଚେଷ୍ଟା କଲି କେବେ ଭଲ ହେଲାନି। ଦିନେ ବୋଉ କହିଲା, ଏତେ ତ ଜାଗା ବୁଲିଲୁଣି, ମେଡ଼ିକାଲ ଦେଖେଇଲୁଣି, ଗୋଟେ କାମ କର, ଘରେ ଆମର ମହାପ୍ରଭୁଙ୍କର ପତିତପାବନ ବାନା ଅଛି, କହିଲେ ଗାଧେଇକି ଯା, ମହାପ୍ରସାଦ ଯେଉଁ ଆମ ନିର୍ମାଲ୍ୟ ଅଛି ଘରେ, ନିର୍ମାଲ୍ୟ ଟିକେ ଖାଇକିରି ମହାପ୍ରସାଦ ଡାକିକି ପତିତପାବନ ବାନାକୁ ହାତ ଯୋଡ଼ି ପ୍ରଣାମ କର। ମୁଁ ସେଇଠି ଗଲି ବୋଉ କଥା ମାନି, ତ ସେଇଠି ମୁଁ ଖାଇଲି, ନିର୍ମାଲ୍ୟ ଖାଇଲି, ତ ସେଇଠି ସଡ଼ନ୍ ମୋର ଭଲ ହେଇଗଲା। ତ ଇଏ ଆଶ୍ଚର୍ଯ୍ୟଜନକ ଘଟଣା ଯେ ମହାପ୍ରଭୁଙ୍କ ନିର୍ମାଲ୍ୟରେ କେତେ ମହିମା, ମାନେ ବିନା ମେଡ଼ିସିନରେ ଭଲ ହେଇଗଲା। ଆଜି ପର୍ଯ୍ୟନ୍ତ ମୁଁ ସୁସ୍ଥ ଅଛି, ଯାହା ବି ଅଛି ମହାପ୍ରଭୁଙ୍କ ଆଶୀର୍ବାଦରେ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଜଗତର ବି ମଙ୍ଗଳ କରନ୍ତୁ। ବାପା, ବୋଉ, ମୋର ସାନ ଭାଇ ଅଛି, ସମସ୍ତେ ମହାପ୍ରଭୁଙ୍କ ଜଗନ୍ନାଥ ଟିଭି ଦେଖୁଛନ୍ତି। ଆଉ ବାପା ଚାଷ କାମ କରନ୍ତି, ବିଲରୁ ଫେରିବେ ମାନେ ପ୍ରଥମେ ଜୟ ଜଗନ୍ନାଥ ଟିଭି, ରାତି 5ଟାରୁ ଉଠିଲେ ଜୟ ଜଗନ୍ନାଥ ଟିଭି, ସବୁଥିରେ ଆମର ମହାପ୍ରଭୁ ସାହା ଭରସା।
ସବୁ କହିଦେଲେ ତ ଆଉ ବାକି ରଖିଲେନି। ଅନୁଭୂତି ସହିତ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଆଉ ପଚାରିବାକୁ କିଛି ନାହିଁ, ପୁରା କମ୍ପ୍ଲିଟ୍। ଆଉ ହେଁ ବିଶ୍ୱାସ ଆସିଛି ଜଗନ୍ନାଥଙ୍କ ପ୍ରତି?
ବହୁତ ବିଶ୍ୱାସ। ସିଏ ନଥିଲେ ଏ ଜଗତ ନାହିଁ, ଏ ଆମ ଅସ୍ତିତ୍ୱ ବି ନାହିଁ।
ଅସ୍ତିତ୍ୱ ବଜେଇ ରଖିବା ପାଇଁ ପ୍ରଭୁଙ୍କର ଜଗନ୍ନାଥଙ୍କର କୃପା ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ। ପ୍ରତ୍ୟେକ ଲୋକର ବିଶ୍ୱାସ ଭରସା ରହିବା ଦରକାର। ଦୁଃଖ ସୁଖ ଭଲ ମନ୍ଦ ସେ ହିଁ ସାହା ଭରସା।
ଯେଉଁ କହିଲେ ଅନେକ ଅନୁଭୂତି ଆପଣ ରଖିଛନ୍ତି ଆଉ ଅନୁଭବ କରିଛନ୍ତି ପ୍ରଭୁଙ୍କୁ, ଇଏ ଗୋଟିଏ ତ ଅନୁଭବ କଥା କହିଲେ, ଆଉ ଗୋଟେ ସେମିତି ହୃଦୟସ୍ପର୍ଶୀ ଅନୁଭବ କଥା କହିଲେ।
ମୁଁ ବାଙ୍ଗଲୋରରେ ଅଛି ଗୋଟେ ମେଣ୍ଟେନାନ୍ସ ହିସାବରେ। ତ ମୁଁ ଫେରୁଛି ସାଇକେଲରେ, ମେନ୍ ରୋଡ଼ର କଥା କହୁଛି, ବାଙ୍ଗଲୋର ତ ବହୁତ ଟ୍ରାଫିକ୍ ଜାମ୍। ତ ସେଠି କ'ଣ ହେଇଛି କହିଲେ, ମୋ ଆଗ ଚକା ପୁରା ସଡ଼ନ୍ ରହିଗଲା। ମୁଁ ଆଜି ପର୍ଯ୍ୟନ୍ତ ଘରେ ବି ଜାଣିନାହାନ୍ତି, ଘରେ ଟିଭି ଦେଖୁଥିଲେ ଜାଣିପାରିବେ। ତ କ'ଣ ହେଉଛି କହିଲେ, ଆଗ ଚକା ସମ୍ପୂର୍ଣ୍ଣ ରହିଗଲା, ମୁଁ ସ୍ପିଡ଼ରେ ଆସୁଥିଲି, ପଛ ଚକା ସମ୍ପୂର୍ଣ୍ଣ ଉଠିଗଲା, ପଛକୁ ପଛ ପଛକୁ ପଛ ଗାଡ଼ି ବହୁତ ଆସିଲା। ମୁଁ ସେଇ ଟାଇମ୍ରେ ଡାକିଦେଲି, ମହାପ୍ରଭୁ ରକ୍ଷା କର। ମାନେ ମୋ ଜୀବନରେ ସେଇଟା ଗୋଟେ ଘଟଣା, ମୁଁ ସ୍ପଟ୍ ଡେଟ୍ରୁ ବଞ୍ଚିକି ଆସିଛି। ଆଉ କ'ଣ କହିବି ମହାପ୍ରଭୁ?
ମହାପ୍ରଭୁଙ୍କ ବିଷୟରେ ଯେତେ କହିଲେ ବି ସରିବନି। ସେ ଏମିତି ଅନୁଭବ, ଠାକୁର ଏମିତି ଅନୁଭବ ତା ପଛକୁ ପଛ ଦେଇଥାନ୍ତି, ପ୍ରତ୍ୟେକ ଯିଏ ଚାହେଁ ଅନୁଭବ କରିବାକୁ ସେ ଅନୁଭବ ପାଇଥାଏ। ଆପଣ ଦୁଇଟି ଅନୁଭବ କଥା କହିଲେ। ପ୍ରକୃତରେ ଜୟ ଜଗନ୍ନାଥ, ଆପଣ ତ ବାଙ୍ଗାଲୋରରେ ରହୁଛନ୍ତି, ଜୟ ଜଗନ୍ନାଥ ଟିଭି କେମିତି ଦେଖୁଛନ୍ତି?
ମୁଁ ମୋବାଇଲରେ ଦେଖୁଛି, ଆଉ ଘରକୁ ଆସିଲେ, ମୁଁ ଏବେ ଘରକୁ ଆସିଛି, ଘରେ ବି ଦେଖୁଛି ଟିଭିରେ।
ଆପଣ ଚିନ୍ତା କରୁଛନ୍ତି ବା ଆପଣଙ୍କର ଭାବନାରେ ରହିଛି ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଛୋଟ ଛୋଟ ଶିଶୁ ପିଲାମାନେ ତାଙ୍କ ଉପରେ ପ୍ରଭାବ ପଡ଼ୁଛି?
ନିହାତି। ମୋର ଗୋଟେ ଭଣଜା ଅଛି, ହେଲା, ସେ ବି ଆସିଲେ ମାମା ଜୟ ଜଗନ୍ନାଥ ଟିଭି ଟିକେ ଦେଖିବା। ପ୍ରତ୍ୟେକ, ମୁଁ ବୋଲି ନୁହଁ, ଯିଏ ବି ଥରେ ଦେଖିଲା ନା, ତାଙ୍କ ଭାବରେ ସେ ଭାବ ବିହ୍ୱଳ ହେଇଯିବ।
ହଉ, ଭାବର ଠାକୁର, ତାଙ୍କୁ ଦେଖିକି ଯାହାର ଭାବନା ଜାଗ୍ରତ ନ ହୁଏ ତାର ମଣିଷର ଜୀବନର ସାର୍ଥକତା ଆସିବନି।
ଆଉ ଗୋଟେ କଥା ହେଲା ଯେ ଆମକୁ ଜନ୍ମ ଦେଇଥିବା ମା ଯଦି ଆମ କଥା ଜାଣିପାରୁଛି, ପେଟର ଭୋକ, ଏମିତି ଜୟ ଜଗନ୍ନାଥ ଟିଭି ଦେଖିବା ଆଉ ଅନୁଭୂତି ଦେଖିବା ଭିତରେ ଏଇ 2-4 ଦିନ ପୂର୍ବର ଘଟଣା, ମୋ ବୋଉ କହିଲା ଯେ ଆଜି ପର୍ଯ୍ୟନ୍ତ ମାର୍ଗଶିର ମାସ ସରିଗଲାଣି, ପୁଣି ବି ଦେଇଛନ୍ତି କ'ଣ ଲକ୍ଷ୍ମୀ ପୁରାଣ ଦେଉଛନ୍ତି ବହି। ତ ମୁଁ ବି ଆସିଲି, ଯାହା ହଉ ତାକୁ ଏଇଟା ମାଆଙ୍କ ପାଇଁ ଏଇଟା ସମର୍ପଣ କରିବା ପାଇଁ।
ମା କେବଳ କହିଛନ୍ତି ଲକ୍ଷ୍ମୀ ପୁରାଣ ଉଦ୍ଦେଶ୍ୟ ନା ଦିଆହେବ ନିଶ୍ଚିତ। ଲକ୍ଷ୍ମୀ ପୁରାଣ ପ୍ରତି, ଲକ୍ଷ୍ମୀଙ୍କ ପ୍ରତି ସେ ଶ୍ରଦ୍ଧା ବିଶ୍ୱାସ ରହିଛି। ନିଅନ୍ତୁ, ଆପଣଙ୍କ ପାଇଁ ଗୋଟେ ନିଅନ୍ତୁ, ଆଉ ଆପଣଙ୍କ ମାଆଙ୍କ ପାଇଁ ଗୋଟେ ନିଅନ୍ତୁ। ଜୟ ଜଗନ୍ନାଥ ଟିଭି। ଧନ୍ୟବାଦ, ଜୟ ଜଗନ୍ନାଥ।